ରାଜ୍ୟ ବାହାରକୁ ଶ୍ରମିକ ଚାଲାଣ ରୋକିବା ଏବଂ ଘର ପାଖରେ ଲୋକଙ୍କୁ କାମଧନ୍ଦା ଯୋଗାଇ ଦେବା ପାଇଁ କାର୍ଯ୍ୟକାରୀ ହେଉଥିବା ମନରେଗା ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକରେ ବାଟ ହୁଡ଼ିଛି। କିଛି ଅସାଧୁ ସରକାରୀ ବାବୁଙ୍କ ପାଇଁ ଏହି ଲୋକାଭିମୁଖୀ ଯୋଜନାରୁ ଗରିବ ଲୋକମାନେ ଫାଇଦା ଉଠାଇ ପାରୁନାହାନ୍ତି। ଶ୍ରମିକମାନେ କାମ କରି ମଧ୍ୟ ବର୍ଷ ବର୍ଷ ଧରି ପାରିଶ୍ରମିକ ପାଉନଥିବା ଅଭିଯୋଗ ହେଉଛି।
ମନରେଗାରେ ଦୁର୍ନୀତି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକର ଜୁରାବନ୍ଧ ପଞ୍ଚାୟତର ଜୁରାବନ୍ଧ ଗାଁରେ ମନରେଗାରେ ଦୁର୍ନୀତି। ଗାଁରେ ଅନେକ ଶ୍ରମିକ ମନରେଗାରେ 2024ରେ ଆଡ଼କଟା ପୋଖରୀ କାମ କରିଥିଲେ। ଦୀର୍ଘ ଏକ ବର୍ଷ ବିତିଲାଣି, ଆଉ ସେମାନେ ପାରିଶ୍ରମିକ ପାଇନଥିବା ଅଭିଯୋଗ କରିଛନ୍ତି।
ଆମେ ମେଟ୍ ବୋହିଛୁଁ, ପଇସା ନାଇଁ ମିଲବାର ଆମକି। ଆମେ ସକାଲେ ପରେ ସନ୍ଧ୍ୟାକେ ଥରେ ଆନା ଜାନା ଇଟା କରୁଛ। ତାର ଏକ ବର୍ଷ ଗୋଟେ ଆମେ ଦେଖ ହେନ୍ତି ବି ଦାଦନ ଖଟି ନେଇ ଯାଅ ବୋଲୁଛ ସରକାର ଆମକେ। ଠିକ୍ ହେ, ସରକାରର ବି ଭୁଲ ନେଇ ନା। ବାକି ଇନ ଯେନ୍ ଅଛନ୍ ବଲକ ନେ ଯେନ୍ ଅଫିସର ମାନେ, ସେମାନେ ସେ କରୁନ୍ କି ସରପଞ୍ଚ ମେମ୍ବର କରୁ କି ଯିଏ ବି କରୁ, ଆମେ ତ ସେ କଥା ଜାଣିନି।
NRGS କାମରେ 14 ଦିନ ଗଲା ପରେ ପଇସା ମିଲ୍ସି ବୋଲୁଛନ୍। ଏମାନେ ହଜାର ହଜାର ଥର ଫଟୋ କାଟିକରି ନଉଛନ୍ ଆରୁ ଆମକେ ମାନକେ ହଇରାଣ କରୁଛନ୍। ପଇସା ବି ଏତ୍କି ଦିନ ତକ୍ ନି ମିଲବାର୍। ପଇସା ମାରଲେ ତମରଟା ଡିଫଲ୍ଟର ହେଇଯାଉଛେ, ଫଟୋ କାଟିକରି ନଉଛନ୍ ଯେ ଡିଫଲ୍ଟର ହଉଛେ, କାଁ ହେଲା ଯେ ପଇସା ନାଇଁ ପଡ଼ୁଛେ।
ପାରିଶ୍ରମ ପାଇବା ପାଇଁ ନିରୀହ ଶ୍ରମିକମାନେ ଅନେକ ଥର ସ୍ଥାନୀୟ ସରପଞ୍ଚ, ଗାଁ ସାଥୀ, ପିଓଙ୍କ ନିକଟରେ ଅଣ୍ଟା ଭାଙ୍ଗି ଠିଆ ହୋଇଛନ୍ତି। ହେଲେ କେହି ସେମାନଙ୍କ ଗୁହାରି ଶୁଣି ନାହାନ୍ତି। ବ୍ଲକ ସ୍ତରୀୟ ସାମାଜିକ ସୁରକ୍ଷା ଜନଶୁଣାଣି ଶିବିରକୁ ମଧ୍ୟ ଶ୍ରମିକମାନେ ଆସି ଟିଟଲାଗଡ଼ ଉପଜିଲ୍ଲାପାଳଙ୍କୁ ନିବେଦନ କରିଥିଲେ, ତଥାପି ସୁଫଳ ପାଇନାହାନ୍ତି। ତେଣୁ ଉପଜିଲ୍ଲାପାଳ କହିଛନ୍ତି, ଶୀଘ୍ର ଶ୍ରମିକମାନଙ୍କ ପାଉଣା ମିଳିଯିବ।
ଆମେ ମେଟ୍ କାମ କନୁ, ବରଷ ସାରା ଜଗନୁ, ପଇସା ପକେଇ ଦିଅ ଆଜ୍ଞା ବୋଲିକରି ଗାଁ ସାଥୀ ଲୋକେ ଗଲେ, ସେ ଗାଁ ସାଥୀ ବଲସିକିନି ନି ଡିମାଣ୍ଡ ଦେଇଛନ୍। ସରପଞ୍ଚ କେ କହିଲେ ନି ଡିମାଣ୍ଡ ହେଇଛେ ବେଲେ ପଇସା ଡିମାଣ୍ଡ ହେଲା ପରେ ନି ପଡ଼ଲା, ନି ପଡ଼ଲା କେ ବଲକ କେ ବି ଯାଇଥିନୁ, ଏତ୍କି ଦିନ ହେଲା ବି ପଇସା ନି ପଡ଼ବା।
ଆମର 15 ଦିନ ଭିତରେ ଯେଉଁ ମଷ୍ଟର ରୋଲ୍ କ୍ଲୋଜ୍ ହେଲା ଭିତରେ ସେଇଟା ସମସ୍ତଙ୍କର ପେମେଣ୍ଟ ପଡ଼ୁଛି। ଯେଉଁଟା ସର୍ଟେନ୍ ନମ୍ବର ଅଫ୍ କେସେସ୍ ଅଛି, ଯେଉଁ ଜାଗାରେ କିଛି ପ୍ରୋବ୍ଲେମ୍ କାରଣରେ, ଫର୍ ଏକ୍ଜାମ୍ପଲ୍ କାହାର ଯଦି କିଛି ବ୍ୟାଙ୍କ ଅର୍ ଆଧାର କାର୍ଡ଼ରେ କିଛି ମିସମ୍ୟାଚ୍ ଅଛି, କାହାର କିଛି ମୋବାଇଲ ନମ୍ବର ଲିଙ୍କ ନାହିଁ, ୟା ଫିର୍ ABPS ପେମେଣ୍ଟରେ କିଛି ଟେକ୍ନିକାଲ ଇସ୍ୟୁ କାରଣରେ କିଛି ଡିଲେ ହେଇପାରେ, ସେଥିଲାଗି ଆମର ଟିମ୍ ଅଛନ୍ତି, ସେମାନେ ସେଇଟାକୁ ଟେକଅପ୍ କରୁଛନ୍ତି।
ଏବେ ଦେଖିବାକୁ ବାକି ରହିଲା ପ୍ରଶାସନର ଶୁଭ ଦୃଷ୍ଟି କେବେ ପଡ଼ୁଛି ଓ ଏହି ଶ୍ରମିକମାନଙ୍କର ପାଉଣା ମିଳୁଛି। କଣ୍ଟାବାଞ୍ଜିରୁ ଦୀପକ ଯାଦବ, କଳିଙ୍ଗ ଟିଭି।